ପିଲା, ତମ ପରିଚୟ ଦେଲ।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ରାଉତ। ଇଏ ମୋ ସହ ଅଧିକାରୀ ଅଭିଷେକ ନାୟକ। ଯାହାକି ଆମେ ଆମ ପ୍ରୋଜେକ୍ଟର ନାମ ହେଉଛି ଇଣ୍ଡିଆନ୍ ବୋରଡ ପ୍ଲାନିଂ। ଆପଣ ଆମର ପାକିସ୍ତାନର ବହିସ୍ଥ ଶତ୍ରୁମାନେ ଆମର ଇଣ୍ଡିଆକୁ ବହୁତ ସହଜରେ ଅତିକ୍ରମ କରିପାରୁଛନ୍ତି, ଯାହାଫଳରେ ଆମର ଇଣ୍ଡିଆର ଅନେକ ଅସ୍ତ୍ରଶସ୍ତ୍ର, ଧନରତ୍ନ ଯାହାକି ବିଲୋପ ହେବାର ଆରମ୍ଭ କଲାଣି। ଯାହାକି ଆମେ ସିଏ ସାଧାରଣତଃ ସୁଡ଼ଙ୍ଗ ମାଧ୍ୟମ ଦେଇକି ଆମ ଇଣ୍ଡିଆକୁ ପ୍ରବେଶ କରୁଛନ୍ତି। ଆମେ ଏକ କେନାଲ ସାହାଯ୍ୟରେ ତାଙ୍କୁ ରୋକିପାରିବା, ଯାହାକି ଆମର ଏକ ବୋରଡ଼ 100 ମିଟର ଛାଡ଼ିକି ସେ ଏକ କେନାଲ ଖୋଳାଯିବ, ଯାହାଫଳରେ ସେଠି ପାଣି ଏବଂ ୱାଟର ଲାଇନ୍ ଦିଆହେବ, ଯାହାଫଳରେ ସେ ୱାଟର ଲାଇନ୍ରେ କରେଣ୍ଟ ଦିଆହେବ, ମାନେ ସୂକ୍ଷ୍ମ କରେଣ୍ଟ, ଯାହାଫଳରେ ସିଏ ମୃତ୍ୟୁବରଣ କରିପାରିବେ ନାହିଁ। ସେ ଯେତେବେଳେ ସୁଡ଼ଙ୍ଗ କରି ଆମ ଭିତରକୁ ପଶିବା ଚାହୁଁଥିବେ, ସେ ୱାଟର ଲାଇନ୍ ଖୋଳିକି ସେ ପାଣିଟା ତା ଭିତରକୁ ଯିବ, ଯାହାଫଳରେ ପାଣି ହେଉଛି ବିଦ୍ୟୁତ ସୁପରିବାହୀ, ଯାହାଫଳରେ ସେ ପାଣି ତାଙ୍କକୁ କରେଣ୍ଟଟା ଲାଗିପାରିବ। ମାନେ ଏତେ ଝଟକା ଲାଗିବନି ଯେ ସେ ମୃତ୍ୟୁବରଣ କରିବ, ହାଲକା, ଯାହାଫଳରେ ସାଉଣ୍ଡ ଏଠି ସାଉଣ୍ଡ ସେନ୍ସର ଲାଗିଥିବ, ଯାହାଫଳରେ ସେ ପାଣିଟା ଗଲା ମାତ୍ରେ ସାଉଣ୍ଡ ହେବ, ଯାହାଫଳରେ ସାଉଣ୍ଡ ହେବ, ସିଏ ଜଣାପଡ଼ିବ ଯେ ଏଠି ସାଉଣ୍ଡ ସେନ୍ସର ମାଧ୍ୟମରେ ବଜର ବାଜିବ, ଯାହାଫଳରେ ଜଣାପଡ଼ିବ ଯେ ସିଏ ଆମ ଇଣ୍ଡିଆକୁ ପ୍ରବେଶ କଲେ କିଏ। ସେଠି ଯଦି ବି ସେ ଆମର ରବର ଗ୍ଲୋଭ୍ସ ପିନ୍ଧି ମଧ୍ୟ ସେ ପ୍ରବେଶ କରିପାରିବେ। ସେ ଯଦି ରବର ଗ୍ଲୋଭ୍ସ ପିନ୍ଧି ଏଠି ପ୍ରବେଶ କଲେ, ଏଠି ଆମର ସାଉଣ୍ଡ ଯାହା ବି ପାଣିର ସାଉଣ୍ଡ ହେବ ରବର ଗ୍ଲୋଭ୍ସ ଏବଂ ସାଉଣ୍ଡ ସେନ୍ସର ମାଧ୍ୟମରେ। ଏଠି ଉଠପକା ପୋଲର ସିଷ୍ଟମ ହେଇଛି। ସାଉଣ୍ଡ ହେଲା ମାତ୍ର ଏଠି ପୋଲଟା ଆମର ଅଟୋମେଟିକଲି ଉଠିଯିବ। ଉଠିଗଲା ପରେ ଏଠି ଆମର ବଜରଟା ବାଜିବ ଏବଂ ପୋଲ ଉଠିଯିବ, ଯାହାଫଳରେ ଇଣ୍ଡିଆର ସୈନ୍ୟମାନେ ସତର୍କ ହୋଇଯିବେ ଏବଂ ତାକୁ ଧରି ମଧ୍ୟ ପାରିବେ। ଏବଂ ଯଦି ବି ସେ ଆମର ଏଠି ଯଦି କ୍ରସ୍ ବି କରିପାରୁଛନ୍ତି, ସେ ଆମର ଏଠି ଏକ ଅଟୋମେଟିକ୍ ଟଚ୍ ସେନ୍ସର ଲାଗିଛି। ସେ ମଧ୍ୟ ଏଠି ଚଢ଼ିଲା ମାତ୍ରେ ଏଠି ଆମର ସବୁ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଅଣ୍ଡରଗ୍ରାଉଣ୍ଡ ରୁମ୍ ହେଇଛି। ଏଠି ସେ ଟଚ୍ କଲା ମାତ୍ରେ ସାଉଣ୍ଡଟା ହେବ, ଯାହାଫଳରେ ଆମର ସେଠିକାର ଅସ୍ତ୍ର ସୈନ୍ୟମାନେ ସତର୍କ ହେବେ, ଯାହାଫଳରେ ସେଥିରେ ଅସ୍ତ୍ରଶସ୍ତ୍ର ଯେତିକି ସବୁ ପଦାର୍ଥ ରହିଥିବ, ଯାହାକୁ ସୁରକ୍ଷା ଦେଇପାରିବେ। ଏବଂ ଆମର ଯଦି ବି ସେ ରାତିର ମାଧ୍ୟମରେ ପ୍ରବେଶ କରୁଛନ୍ତି, ସେଠାର ଏକ ସେନ୍ସର ଲାଗିଥିବ, ଯାହାଫଳରେ ସେ କ'ଣ ରାତିରେ ତ ଆଲୁଅ ନେଇକି ଯାହା ବି ଟିକେ ସୂକ୍ଷ୍ମ ଆଲୁଅ ନେଇକି ପଶିବେ ତ, ଯାହାଫଳରେ ସେ ଟିକେ ଆଲୁଅ ପଶିଲା ମାତ୍ରେ ସେ ସାଉଣ୍ଡଟା ହେବ, ଯାହାଫଳରେ ସେ ଇଣ୍ଡିଆର ସୈନ୍ୟମାନେ ଯଦି ବି କିଏ କିଛି ହେଉଥିବେ। ଆଉ ଏବଂ ଆମର ଚାରିଆଡ଼େ ଟୋଟାଲ ଲେଜର ଲାଇଟ୍ ସିକ୍ୟୁରିଟି ହେଉଛି, ଯାହାଫଳରେ ସେ ଏରୋପ୍ଲେନ୍ କି କୌଣସି ଅସ୍ତ୍ରଶସ୍ତ୍ର, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆମର ଜିନିଷ ପଦାକୁ କିଛି ନେବାକୁ ଚାହୁଁଛନ୍ତି ଆମର ସୂଚନାକୁ, ସେଠି ସେ ଯଦି କ୍ରସ୍ କରିବ ଆମ ଇଣ୍ଡିଆ ସେଇ ଲେଜର ଲାଇଟ୍ ସିଷ୍ଟମ୍ ଭିତରେ, ସେ ତାହେଲେ ସାଉଣ୍ଡ ହେବ, ଯାହାଫଳରେ ଜଣାପଡ଼ିବ କିଏ ହେଲିକପ୍ଟର, କୌଣସି ଡ୍ରୋନ୍ ମାଧ୍ୟମରେ ସୂଚନା ଜଣାପଡ଼ୁଛି।
ଧନ୍ୟବାଦ।